ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ଚାଲନ୍ତୁ ଯିବା। ଆଉ ଆଗରୁ ଦେଖେଇଥିଲି ମୁଁ ବ୍ଲାଉଜ କଟିଂ ଡବଲ କଟୁରୀର, ଆଉ କଟିଂ କରିଥିଲି, ଦେଖେଇଥିଲି କେମିତି କଟିଂ କରୁଛି, କ'ଣ କରୁଛି। ଆଉ ଏବେ ଦେଖେଇବି ସିଲେଇ, କେମିତି ସିଲେଇ କରୁଛି, କ'ଣ କରୁଛି। 34 ସାଇଜ୍ ବ୍ଲାଉଜ ଡବଲ କଟୁରୀ। ଚାଲନ୍ତୁ ଯିବା, ସିଲେଇ କରିବା। କେମିତି ସିଲେଇ କରୁଛି, କ'ଣ କରୁଛି ଦେଖିବା। ଆସି ଯେଉଁ କପଡ଼ା କାଟି ନେଇଥିଲି, କାଟି ଦେଇଛି କପଡ଼ା ବ୍ଲାଉଜ ପାଇଁ। ଆଉ ସିଲେଇ କରିବା ଆରମ୍ଭ କରିଦେବା ସିଲେଇ। ଏଟା ହେଉଛି ଏଇ କାଟିଛି ଉରପଟି। ଉରପଟି ମାନେ ଯେଉଁ ବେକରେ ଦିଆ ହୁଏ ଯେଉଁ ପଟି, ସେଇ ପଟି ଦେଖିପାରିବେ। ଏଇଟା ଏମିତି ଟିକେ ବଙ୍କା ହେଇ କଟା ହେବ। ଆଉ ଇଏ ଏଇଟା ହେଉଛି କମର ପେଟି ପଟି, ଯେଉଁ ଅଣ୍ଟାରେ ଯେଉଁ ପଟି ଲଗାଏ। ଏମିତି ଗୋଟେ ଗୋଟେ ଜଏଣ୍ଟ କରିବି, ଆପଣମାନଙ୍କୁ ଦେଖେଇବି କେମିତି ଜଏଣ୍ଟ କରୁଛି ସବୁ। ଆପଣମାନେ ଦେଖନ୍ତୁ କେମିତି ମୁଁ ବ୍ଲାଉଜ ସିଲେଇ କରୁଛି। ଆଉ ଏଠି ଏଇ ହାତ କାଟି ଦେଇଛି, ହାତ ପାଇଁ କପଡ଼ା ତାକୁ ସିଲେଇ କରିଦେଇଛି, ଯେଉଁ ଇଏ ସହିତ ଜଏଣ୍ଟ କରିଦେଇଛି ଅସ୍ତ୍ର ସହିତ। ତା ଖାଲି ଏପଟୁ ନଉଟା ହେବ, ସିଲେଇ ହେବ। ଆଉ ସିଲେଇ କେମିତି କରୁଛି, କ'ଣ କରୁଛି ଦେଖନ୍ତୁ ଆଉ ଶିଖନ୍ତୁ। ହାତ ଗୁଡ଼ା ସିଲେଇ କରିଦେଲି, ଦେଖିପାରିବେ। ଟିକେ ଲମ୍ବା କରିଛି ହାତଟା। ଆଉ ଏଠି କପଡ଼ା ସର୍ଟ ଥିଲା ବୋଲି କପଡ଼ା ସାଇଡ଼ରେ ଟିକେ ଯୋଡ଼ିଛି। ଇଏ ହାତ ପାଇଁ ହେଇଯାଇଥାନ୍ତା ଏଇ ପାଇଁ, କିନ୍ତୁ କାଖ ଲାଇନ୍ ବାହାରି ନଥାନ୍ତା, ତେଣୁକରି କପଡ଼ା ଯୋଡ଼ି ନେଇଛି। ସିଲେଇ କଲାବେଳେ ସାଇଜରେ ସିଲେଇ କରନ୍ତି। ଯଦି କପଡ଼ା ନ ଯୋଡ଼ିଥାନ୍ତି, ଟାଙ୍କିଲା ଭଳିଆ ହେଇଥାନ୍ତା, ଜମା ମାନେ ଫ୍ରି ଲାଗିନଥାନ୍ତା ବ୍ଲାଉଜ ପିନ୍ଧିବାକୁ, ତେଣୁକରି ଯୋଡ଼ି ନେଇଛି। ତାପରେ ଦେଖିବା ଆଉ କ'ଣ।
ଏଇଟା ପଛଟା
ଗୋଲେଇ ବେକ କରିଛି ପଛ। ଏଟାକୁ କ'ଣ କରିବା ନା ଟେକେନ୍ ନେଇଯିବା। ଏଇଠୁ ଏଇ କାନ୍ଧ ପାଖରୁ ଭାଙ୍ଗିକି ଟେକେନ୍ ନେଇଯିବା। ହେଲା, ଟେକେନ୍ ନେଇସାରିକି ଏଇଟା କେମିତି ଭାଙ୍ଗି ଦେଇଛି। ଏଠି କାନ୍ଧ କତରୁ ଏମିତି ଯଦି କିଛି ମାପ ନ ଜାଣିପାରିଲେ, ତାହେଲେ ଏମିତି କାନ୍ଧ କତରୁ ଏମିତି ସାଇଜରେ ଭାଙ୍ଗ କରିଦେବେ। ଭାଙ୍ଗ କରିଦେଇ ସିଧା ଭାଙ୍ଗ କରିଦେବେ। ଯେଉଁଠୁ ଭାଙ୍ଗ ହେବ ସେଇଠୁ ଏମିତି ଟେକେନ୍ ମାରିଦେବେ ଏତେ ବାଟ ପର୍ଯ୍ୟନ୍ତ। ଏକଡ଼େ ବି ସେମିତି ଭାଙ୍ଗି ଦେଇଛି, ଦେଖନ୍ତୁ। ଚାଲନ୍ତୁ ସିଲେଇ କରିଦେବା। ଦେଖିପାରିବେ, ଏଇଠୁ ସିଲେଇ, ଏଇଠି ସିଲେଇ କରିଦେନି। ଏଇଠୁ ଏତେ ବାଟ ପର୍ଯ୍ୟନ୍ତ ନେଇଗଲି। ଏପଟରେ ଯେତିକି ନେଇଛି, ଏପଟରେ ବି ସେତିକି ନେଇଛି, ଦେଖିପାରିବେ। ତାପରେ ଖୋଲିଦେବା, ଦେଖିବା କେମିତି ହେଇଛି ସିଲେଇ। ଏ ଦେଖନ୍ତୁ, ଏଇଠୁ ଏତେ ବାଟ ପର୍ଯ୍ୟନ୍ତ ଏପଟେ ବି ପଛକଡ଼େ ଏଟା ସିଲେଇ କରିଦେଲେ ଭଲ ଲାଗେ ପିନ୍ଧିବାକୁ। ହେଇଗଲା ଆମର ପଛକଡ଼ ରେଡ଼ି ହେଇଗଲା। ତାପରେ ଆଗ ପଛ ଯେଉଁ କଟା ହେଇଛି, ସବୁ ପିସ୍ ପିସ୍ ହେଇଛି, ତାକୁ ସବୁ ଯୋଡ଼ିବା। ଆଉ କେମିତି ଯୋଡ଼ୁଛି ଦେଖିବା ଚାଲନ୍ତୁ। କଟୁରୀ ସିଲେଇ କରୁଛି, ଆ ଦେହରେ ପଟି ଲଗେଇକି ସିଲେଇ କରିଦେବା। ସିଲେଇ କରିଦେଇକି ଜଏଣ୍ଟ କରିଦେବା ସବୁ। ସାଇଜରେ ଧରିକି ବସେଇବା ତା ପଟିଟା ତା ଦେହରେ, ନହେଲେ କୁଚା ଆସିବ, ଭଲ ଆସିବନି, ସାଇଜ ହେବନି। ସିଲେଇ କରିଦେବା। ତ ସିଲେଇ କରିଦେଲି, ଦେଖିପାରିବେ କି ସୁନ୍ଦର ସାଇଜରେ ପୁରା ସିଲେଇ ହେଲା, ଟିକେ କୁଚା ଫୁଚା କିଛି ନାହିଁ। ତା ଦେହରେ ଏଟାକୁ ଜଏଣ୍ଟ କରିଦେବା, ଏମିତି ବସେଇଦେବା, ସିଲେଇ କରିଦେବା। ସିଲେଇ କରିସାରିକି ତା ଉପରେ ଗୋଟେ ଚାପ ସିଲେଇ ପଡ଼ିବ। ଚାଲନ୍ତୁ ଯିବା, ସିଲେଇ କରିଦେବା।
ବି ସାଇଜରେ ବସେଇକି ତା ଏଟାକୁ ସେଟାକୁ ଦୁଇଟାଙ୍କ ସାଇଜରେ ଧରିକି ସିଲେଇ କରିବେ, ଟାଣିକି ବସେଇବେ ସେ କଟୁରୀଟା ତା ଦେହରେ, ନହେଲେ ନାହିଁ କୁଚା ଆସିବ। ଏଇଟା ବେଶୀ ବ୍ଲାଉଜର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି। ସାଇଜରେ ଏଇଟାକୁ ନ କଲେ ଆଉ ବ୍ଲାଉଜ ପୁରା ଖରାପ ହେଇଯିବ। ଦେଖିପାରିବେ, ସିଲେଇଟା ସରିଗଲା। ଏଇଟା ଯେଉଁ କପଡ଼ାଟା କୁଚା ଆସୁଛି, ଆ ପରେ କ'ଣ କରିବା ନା ଗୋଟେ ସାଇଜରେ ଗୋଟେ ସିଲେଇ ପକାଇଦେବା ଉପରେ। ଚାପ ସିଲେଇ ପକାଇ ସାରିଲା ପରେ ଆଉ କୁଚା ଆସିବନି, ସାଇଜରେ କଟୋରଟା ବାହାରି ଆସିବ ଆଉ ଭଲ ବି ଲାଗିବ। ସିଲେଇଟା ନ ପକାଇଲେ, ଏଇଟା ସୂତା କପଡ଼ା ହେଇଥିଲେ ପକାଇ ନଥାନ୍ତେ ଚଳିଥାନ୍ତା, କିନ୍ତୁ ଖସରା କପଡ଼ା ବୋଲି ପକାଇଦେଲେ ଆଉ କୁଚା ଆସିବନି, ଭଲ ଭଲ ଲାଗିବ। ଚାଲନ୍ତୁ ଯିବା, ସିଲେଇ କରିଦେବା। ହେଇଗଲା ସିଲେଇ। ସାଇଜରେ ଦେଖିବେ, ସିଲେଇ ପୁରା ହେଇଗଲା, ଆଉ କୁଚା ରହିଲାନି। ଯେଉଁ କୁଚା ଅଂଶଟା ଥିଲା ଆଉ ରହିଲାନି, ପୁରା ସାଇଜ ସୁନ୍ଦର ଦେଖାହେଲା। ତାପରେ କ'ଣ କରିବା ନା ଭି ପଟିଟା ଜଏଣ୍ଟ କରିବା। ଭି ପଟିଟା ସାଇଜରେ ଜଏଣ୍ଟ କରିଦେବା। ତାପରେ ଗୋଟେ ପାଖ ହେଇଗଲା, ଆଉ ଗୋଟେ ପାଖ ତାପରେ କରିବା ସିଲେଇ। ଭି ପଟି ସିଲେଇ କରିଦେବା। ଚାଲନ୍ତୁ, ଭି ପଟି ଆମର ଲଗେଇଦେଲି, ଦେଖିପାରିବେ, ପୁରା ସାଇଜରେ ଲଗେଇଦେଲି। ତାପରେ କ'ଣ କରିବା ନା ଗୋଟେ ସିଲେଇ ପକାଇଦେବା ଉପରେ। ଗୋଟେ ସିଲେଇ ପକାନ୍ତୁ କି ଦୁଇଟା ସିଲେଇ ପକାନ୍ତୁ, ଯାହା ପକାଇବେ ଆପଣଙ୍କ ଇଚ୍ଛା। ମୁଁ କିନ୍ତୁ ଦୁଇଟା ସିଲେଇ ପକାଇବି। ଦୁଇଟା ସିଲେଇ ପକାଇଲେ ବେଶୀ ଭଲ ଲାଗିବ ଭି ପଟିରେ। ସିଲେଇ କରିଦେବା। ହେଇଗଲା ସିଲେଇ, ଦୁଇଟା ସିଲେଇ ପକାଇଦେଲି, ଦେଖିପାରିବେ, ଭଲ ଲାଗିଲା, ହେଇଗଲା। ତା ଭଳିଆ ଆର ପଟଟା ବି ସିଲେଇ କରିଦେବା। କାଜ ପଟି, ବଟମ୍ ପଟି ଲଗେଇଦେବା ସାଇଜରେ। ବଟମ୍ ପଟି ଏବେ ଲଗାଉଛି। ବଟମ୍ ପଟି ଲଗେଇ ସାରିଲା ପରେ ଏଇଟା ସିଲେଇ ହେଇଗଲା। ସିଲେଇ ହେଲା ପରେ ନଉଟେଇ ଦେବା। ନଉଟେଇ ଦେଇକି ତାପରେ ସିଲେଇ ପକାଇଦେବା, ଚାପ ସିଲେଇ। ତାର ମୋଡ଼ିକି ସେକଡ଼କୁ, ମାନେ ଉଲ୍ଟା ପାଟରେ ପକେଇକି ପଟିଟା ସିଲେଇ କରୁଛି।
ହେଇଗଲା।
ଉଲ୍ଟେଇ ଦେଇକି ସିଧା ପଟରେ ସାଇଜରେ ସିଲେଇ କରିଦେବା, ହେଇଯିବ।
କାମ ସବୁ ସରିଗଲା। କାଜ ପଟି, ବଟମ୍ ପଟି ସବୁ ଲଗେଇଦେଲି। ଲଗେଇ ଦେଇକି ଦୁଇଟାଙ୍କୁ ଛୁଞ୍ଚି ସାହାଯ୍ୟରେ ତାକୁ ଜଏଣ୍ଟ କରିଦେଲି।
କାଜ ପଟି ଲଗେଇବା।
ତାପରେ କ'ଣ କରିବା ନା ପଛ ଗଡ଼ ଯେଉଁ ସିଲେଇ କରି ରଖିଥିଲେ, ତାକୁ ତାପରେ ଏମିତି ପକେଇ ଦେଇକି କାନ୍ଧ ସିଲେଇ କରିଦେବା। ଏଇଠି ମୁଁ ଦୁଇଟାଙ୍କ କାନ୍ଧ ଜଏଣ୍ଟ କରିଦେଇଛି। ତାପରେ କ'ଣ କରିବା ନା ହାତ ଲଗେଇବା। ଦୁଇଟା ହାତ ଲଗେଇଦେବା ଏମିତି। ହାତ ଲଗେଇଦେବା।
ହେଇଗଲା, ହାତ ଲଗେଇଦେଲି, ଦି କଡ଼ାଙ୍କ ହାତ ଲାଗିଗଲା, ଏକଡ଼ ସେକଡ଼ ହାତ ଲାଗିଗଲା। ତାପରେ କ'ଣ କରିବା ନା, ବ୍ଲାଉଜଟା ଉଲଟେଇ ଦେବା, ଉଲଟା ପାଖକୁ ଉଲଟେଇ ଦେଇକି ଆର ମାପ ନେଇଯିବା, ଯେତିକି ମାପ, ମାପ ଅନୁସାରେ ସାଇଡ଼୍ ମାରିଦେବା। ଆମର ବ୍ଲାଉଜ ପୁରା କମ୍ପ୍ଲିଟ୍ ହେଇଗଲା। ହାତ ଦେଖିପାରିବା, ହାତ ଲଗେଇଦେଲି, ଦି କଡ଼ା ହାତ ଲାଗିଗଲା। ତାପରେ କ'ଣ କରିବା ନା, ବେକ ପଟି ଆଉ ଅଣ୍ଟା ପଟି ଏ ଦୁଇଟା ଲଗା ହେବ। ଲଗା ହେଇସାରିଲା ପରେ ବ୍ଲାଉଜ ପୁରା କମ୍ପ୍ଲିଟ୍। ତାପରେ ଯେଉଁ ଅଣ୍ଟା ପଟି ଯଦି ମେସିନ୍ରେ ସିଲେଇ କରିବା କରିବା, ନହେଲେ ହାତରେ କରିବା। ନହେଲେ ବେକ ପଟି ସେଇ ହାତରେ ଯଦି ସିଲେଇ କରିବା, ନହେଲେ ନାହିଁ ମେସିନ୍ରେ କରିବା। ଯାହାକୁ ଯେଉଁଟା ଭଲ ଲାଗେ ସେମିତି କରିବା। ମୁଁ ହାତରେ କରିବି, ହାତରେ କଲେ ବେଶୀ ଭଲ ଲାଗେ, ମୁଁ ହାତରେ କରିବି। ଚାଲନ୍ତୁ ଯିବା, ପଟି ଲଗେଇଦେବା, ଉଲଟେଇ ଦେବା ବ୍ଲାଉଜଟାକୁ।
ଆଉ ବ୍ଲାଉଜ ତ ସିଲେଇ କଲି, ଆପଣମାନଙ୍କୁ ସବୁ ଦେଖେଇଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି ସିଲେଇ କଲି, କ'ଣ କଲି। ଆଉ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ରହୁଛି, ବାଏ, ଗୁଡ଼୍ ନାଇଟ୍।